ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଜେପି କରୁଛି ଗେମ୍ ପ୍ଲାନ୍। ଦଳ କହିଛି ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ ରାମରାଜ୍ୟ। ହେଲେ ବିଜେଡି କହିଛି ରାମ ଜଗନ୍ନାଥ ଏକ। ଆଉ କଂଗ୍ରେସ କହିଛି ରାମଙ୍କୁ ନେଇ ରାଜନୀତି କରୁଛି ବିଜେପି। ସେପଟେ ସମୀକ୍ଷକଙ୍କ ମତରେ ଓଡ଼ିଶାରେ କେବେ କାମ ଦେଇନି ଧର୍ମ ଏବଂ ଜାତି ରାଜନୀତି।
ସାରା ଦେଶରେ ଉତ୍ସାହ, ଆଉ ସବୁଠୁ ଅଧିକ ଉତ୍ସାହିତ ବିଜେପି କ୍ୟାମ୍ପ। ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଦଳ କହିଛି ରାମରାଜ୍ୟ ସ୍ଥାପନ ଶୁଭାରମ୍ଭର ଲୋକେ ଉତ୍ସବ ମନାଇଛନ୍ତି, ଆଉ ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ ରାମରାଜ୍ୟ। ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଭଳି ଭବ୍ୟ ଆୟୋଜନ କରି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି ବିଜେପି। ତେବେ ଭୋଟ ପୂର୍ବରୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଓଡ଼ିଶା ବିଜେପିକୁ କେତେ ଫାଇଦା ଦେବ? ନିର୍ବାଚନରେ ରାମ ମନ୍ଦିରକୁ ପ୍ରସଙ୍ଗ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ମୋଦିଙ୍କ ଯୋଗୁଁ ରାମ ମନ୍ଦିର ସମ୍ଭବ ବୋଲି ବାର୍ତ୍ତା ଦେବାକୁ ଯୋଜନା କରିଛି ବିଜେପି। ରାଜ୍ୟ ବିଜେପି କହିଛି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାରେ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଛନ୍ତି। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ ଏବଂ ଖୁବ୍ ଶୀଘ୍ର ରାଜ୍ୟରେ ରାମରାଜ୍ୟ ପ୍ରତିଷ୍ଠା ହେବ।
ଲୋକ ରାଜରାସ୍ତାରେ ରାମରାଜ୍ୟ ସ୍ଥାପନ ହବାର ଶୁଭାରମ୍ଭ ହେଲା, ତାର ଜଶ୍ନ ମନଉଥିଲେ, ତାର ମଜା ନେଉଥିଲେ ଏବଂ ଓଡ଼ିଶାରେ ମଧ୍ୟ ତାର ପୁନାଦି ପଡ଼ିବ ଏକଥା ମଧ୍ୟ ଲୋକ ସ୍ଥିର କରିସାରିଲେ।
24ରେ ହେବ?
ଏବେ ହବ, ପୁନଃ ବହୁତ ଶୀଘ୍ର ହବ।
ଏପଟେ ବିଜେଡି କହିଛି ଜଗନ୍ନାଥ ଓ ରାମ ଏକ। ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ କରିଛନ୍ତି ନବୀନ ସରକାର, କିନ୍ତୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ଆଧାର କରି ବିଜେପି ନିର୍ବାଚନ ବୈତରଣୀ ପାର ହେବାକୁ ଯୋଜନା କରିଛି। ହେଲେ ଓଡ଼ିଶାରେ ତାହା ସଫଳ ହେବନି ବୋଲି କହିଛି ବିଜେଡି। ସେପଟେ କଂଗ୍ରେସ କହିଛି ଧର୍ମକୁ ଶାସନରେ ବ୍ୟବହାର କରି ଗେମ୍ ପ୍ଲାନ୍ କରୁଛି ବିଜେପି।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ସାଙ୍ଗେ ସାଙ୍ଗେ ସେମାନେ ମଧ୍ୟ ରାଜନୈତିକ ମାଇଲେଜ ନେବା ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଏଇଟା ବେଶୀ ଦିନ ରହିବ ନାହିଁ। ଇଲେକ୍ସନ ସମୟରେ ଲୋକ ଯାହାକୁ ଯେମିତି ଭୋଟ ଦେବା କଥା ଦେବେ। ଓଡ଼ିଶାରେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ଭୋଟ ଦେବେ। ଓଡ଼ିଶାରେ ତ ଜଗନ୍ନାଥ ଯିଏ ରାମ ସିଏ। ଓଡ଼ିଶା ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଇଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାର ପ୍ରଭାବ ମଧ୍ୟ ଲୋକମାନଙ୍କ ଉପରେ ପଡ଼ିଛି।
କଂଗ୍ରେସ ହେଉଛି ଏକମାତ୍ର ଦଳ ଯିଏକି ବିଶ୍ୱାସ କରେ ଯେ ଧର୍ମକୁ ରାଜନୀତିରୁ ଦୂରେଇକି ରଖିବା କଥା। ଧର୍ମ ପ୍ରତି ଆମର ସମ୍ମାନ ଅଛି ନିଶ୍ଚିତ ଭାବରେ।
ଯୋଗେଇବ କି ଭାରତୀୟ ଜନତା ପାର୍ଟି କି ଯୋଉ ରାମ ମନ୍ଦିର?
ସେଇଟା ତାଙ୍କର ଗେମ୍ ପ୍ଲାନ୍, କେତେଦୂର ସେମାନେ ସଫଳ ହେଉଛନ୍ତି ଦେଖିବା।
ସମୀକ୍ଷକ କେ ରବିଙ୍କ ମତରେ ଓଡ଼ିଶାରେ ଧର୍ମ ଓ ଜାତି ରାଜନୀତି କେବେ କାମ ଦେଇନି। ରାମ ମନ୍ଦିର ନିର୍ମାଣର ବି ଓଡ଼ିଶାରେ ବିଶେଷ ପ୍ରଭାବ ରହିବ ନାହିଁ, କିନ୍ତୁ ବିଧାନସଭା ନିର୍ବାଚନ ସ୍ଥାନୀୟ ନେତୃତ୍ୱଙ୍କ ଲୋକପ୍ରିୟତା ଉପରେ ନିର୍ଭର କରେ।
ହିନ୍ଦୁତ୍ୱ କାର୍ଡ଼ ବା ରାମଙ୍କୁ ନେଇକି ରାଜନୀତି ବା ଭୋଟ, ସାଧାରଣ ଭାବରେ ଓଡ଼ିଶାରେ ଧର୍ମ ଜାତିକୁ ନେଇକି ଭୋଟ କେବେ ହେଇନାହିଁ ଆଜି ପର୍ଯ୍ୟନ୍ତ, ପ୍ରଭାବ ବେଶୀ ପକାଏନି। ଓଡ଼ିଶା ଗୋଟେ ରାଜ୍ୟ, ସେଠି ଯେଉଁ କାଷ୍ଟ ପଲିଟିକ୍ସ ବା ରିଲିଜନ୍ ପଲିଟିକ୍ସ ଯେଉଁ କୁହା ହୁଏ ସେଠି ବେଶୀ ହୁଏ ନାହିଁ, ପ୍ରଭାବ ପଡ଼େ ନାହିଁ।
ଦେଶରେ ଏପ୍ରିଲ ଓ ମେରେ ଭୋଟ ପଡ଼ିବା ସମ୍ଭାବନା ଅଧିକ। ତେଣୁ ଦଳଗୁଡ଼ିକ ଏବେ ମୁଖ୍ୟ ପ୍ରସଙ୍ଗକୁ ଲୋକଙ୍କ ସାମ୍ନାକୁ ଆଣିବାକୁ ଆରମ୍ଭ କରିଛନ୍ତି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।